ସରିଲା ଉପନିର୍ବାଚନ, ଜିତିଲେ ଦୀପାଳି। ରେକର୍ଡ ସଂଖ୍ୟକ ଭୋଟ୍ ବି ପାଇଲେ। ବେଶ୍ ଉତ୍ସାହିତ ବିଜେଡି। ଆଶାତ ଦୀପାଳିଙ୍କର ପୂରଣ ହେଲା, ହେଲେ ଲୋକଙ୍କ ଆଶା ପୂରଣ କରିବେ ତ ଦୀପାଳି? ଲୋକଙ୍କ ଆଶା, ନବ ଦାସଙ୍କୁ ଯିଏ ମାରିଛି କାହିଁକି ଓ ତା ପଛରେ କିଏ? ବିଧାନସଭାରେ ଏମିତି ଅନେକ କଥା ଉଠି ହୁଲୁସ୍ତୁଲ ବି ହୋଇଥିଲା। ଦୀପାଳି ଏସବୁକୁ ଖୋଲିବା ପାଇଁ ସରକାରଙ୍କ ଉପରେ ଚାପ ପକାଇବେ ତ? ସରକାରଙ୍କୁ ଏକଥା କହିବେ ତ? ନା ବିଧାନସଭାକୁ ଗଲା ପରେ ସେହି ଚିରାଚରିତ ଭାବେ ଦଳୀୟ ହୁଇପରେ ଚାଲିବେ? କ'ଣ ରହିବ ତାଙ୍କ ଏଜେଣ୍ଡା? ବାପାଙ୍କ ଆତ୍ମାକୁ ନ୍ୟାୟ ଦେବେ ନା ନିଜ ପଦକୁ ସୁରକ୍ଷିତ ରଖିବେ? ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଦ ଛୁଇଁ ସେ ଆଶୀର୍ବାଦ ନେଉଛନ୍ତି, ତାଙ୍କ ଅଧୀନରେ ରହିଛି ଗୃହ ବିଭାଗ। ତାଙ୍କୁ କହିବେ ତ ଏଫବିଆଇକୁ ଚିଠି ଲେଖନ୍ତୁ? ବାପାଙ୍କ ହତ୍ୟାକାଣ୍ଡର ସଠିକ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିବେ ତ? ଏହି ପ୍ରଶ୍ନ ଏବେ ଝାରସୁଗୁଡ଼ାବାସୀଙ୍କ ମନରେ। କାରଣ ସ୍ୱର୍ଗତ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାକୁ 3 ମାସରୁ ଅଧିକ ଦିନ ବିତିଗଲାଣି। ନବଙ୍କୁ ପୋଲିସ ଏଏସ୍ଆଇ ଗୋପାଳ କାହିଁକି ଗୁଳି କଲା? ସେ ବ୍ୟକ୍ତିଗତ ଆକ୍ରୋଶରୁ ଗୁଳି କରିଛି ନା ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଲୁଚି ରହିଛି? ଏଭଳି ଅନେକ ପ୍ରଶ୍ନର ଉତ୍ତର ଏବେ ବି ଲୋକେ ଜାଣିବାକୁ ଚାହୁଁଛନ୍ତି। ସେପଟେ ବିରୋଧୀଙ୍କ ଅଭିଯୋଗକୁ ଯଦି ଦେଖିବା, ଏହି ହତ୍ୟାକାଣ୍ଡ ପଛରେ ଶାସକ ଦଳର ନେତାଙ୍କର କାଳେ ହାତ ଅଛି। ତେଣୁ ଜାଣିଶୁଣି ଏହାକୁ ଚାପି ଦେବାକୁ ଯୋଜନା କରାଯାଉଛି। ଖୋଦ୍ ମୁଖ୍ୟମନ୍ତ୍ରୀ ବି ଏହି ଘଟଣାରେ ଏଫବିଆଇ ତଦନ୍ତର କଥା କହିଥିଲେ, ହେଲେ ତାର ଗତି କୁଆଡ଼େ ତାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ। ଉପନିର୍ବାଚନରେ ଦୀପାଳିଙ୍କୁ ଟିକେଟ ଦେଇ ତାଙ୍କ ମୁହଁ ବନ୍ଦ କରିଦେଇଥିବା ତ କିଛି ଲୋକ କହିଲେ, ହେଲେ ଏବେ ଦୀପାଳି ବିଧାୟିକା, କ୍ଷମତାରେ ଅଛନ୍ତି। ବର୍ତ୍ତମାନ ପ୍ରଶ୍ନ, ଦୀପାଳି ନିଜ ବାପାଙ୍କର ହତ୍ୟାକାଣ୍ଡର ସତକୁ ସାମ୍ନାକୁ ଆଣିବେ ତ? ପ୍ରଶ୍ନ ଉଠାଇବେ ତ? ସରକାରଙ୍କୁ ଏହାର ଉତ୍ତର ମାଗିବେ ତ? ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ବିଜେଡି ସରକାର ଉପରେ ବି ଅନେକ ଅସନ୍ତୋଷ ରହିଛି। ତଦନ୍ତ ଏତେ ବିଳମ୍ବ କାହିଁକି ହେଉଛି? ପ୍ରକୃତ ସତ୍ୟାସତ୍ୟ କାହିଁକି ପଦାକୁ ଆସୁନି? ତାକୁ ନେଇ ନାନା ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ଏହାରି ଭିତରେ ସରକାର ବି ବେଶ ବଦନାମ ମୁଣ୍ଡାଇଲେଣି। ଯଦି ବିରୋଧୀଙ୍କ ଅଭିଯୋଗ ମିଛ, ତେବେ ସରକାର ଏହାର ସତ ଉନ୍ମୋଚନ କରିବେ ତ? ନବଙ୍କ ହତ୍ୟାକାଣ୍ଡ ପଛର ସତକୁ ବାହାର କରିବେ ତ, ନା ଜାଣିଶୁଣି ଏହାକୁ ଚାପିଦେବେ? ତେବେ ଦେଖାଯାଉ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି, ଆଉ ଝିଅ ଦୀପାଳି ବାପାଙ୍କ ହତ୍ୟାକାଣ୍ଡ ପଛର ରହସ୍ୟକୁ ଖୋଲୁଛନ୍ତି ନା ଚାପି ଦେଉଛନ୍ତି। Bureau report, The Quiver.
ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।